ମୟୁରଭଞ୍ଜ ବାଙ୍ଗରା ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ଜୋରଦାର ଲଢ଼େଇ। କେଟଲି ଚିହ୍ନରେ ଲଢୁଛନ୍ତି ନିମାଇ ମୁର୍ମୁ। ସେପଟେ ଷ୍ଟୁଲ ଚିହ୍ନରେ ଲଢୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ପୂର୍ବତନ ସରପଞ୍ଚ ପୁଷ୍ପଲତା ମାରାଣ୍ଡି। ନିମାଇ ପୂର୍ବରୁ ସରପଞ୍ଚ ଆସନ ପାଇଁ ଲଢ଼ି ହାରିଛନ୍ତି। ତେବେ ଉଭୟ ଲୋକଙ୍କ ମନ ଜିଣିବା ପାଇଁ ଏବଂ ଭୋଟ ହାତେଇବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛନ୍ତି। ସରପଞ୍ଚ ଥିବା ସମୟରେ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ପୁଷ୍ପଲତା। ବ୍ଲକ ଅଧ୍ୟକ୍ଷା ଥିବାବେଳେ ନିଜ ପଞ୍ଚାୟତର ବିକାଶ ପାଇଁ ଅନେକ କାମ କରିଛନ୍ତି। ତେଣୁ ଏଠାରେ ପୁଷ୍ପଲତାଙ୍କର ପଲା ଭାରି ଥିବା ଜଣାପଡ଼ୁଛି।
ମୁଁ PS member ହିସାବରେ ବାଙ୍ଗରା ଗ୍ରାମ ପଞ୍ଚାୟତରେ ଲଢ଼ୁଛି। ମୋର ଚିହ୍ନ ହେଉଛି ଟୁଲ ଚିହ୍ନ। ତ ବର୍ତ୍ତମାନ ସୁଦ୍ଧା ସମସ୍ତ ୱାର୍ଡ଼ରେ ମୋର ସମସ୍ତ ମାଆ ମାନେ, ଭାଇମାନେ ମୋତେ ସମର୍ଥନ କରୁଛନ୍ତି। ତାଙ୍କର ଭଲ ପାଇବା ଅଛି, ସହଯୋଗ ଅଛି। ତେଣୁ ମୁଁ ଆଉ ଥରେ ତାଙ୍କର ସେବା କରିବା ପାଇଁ ଆଗେଇ ଆସିଛି ବାଙ୍ଗରା ଗ୍ରାମ ପଞ୍ଚାୟତରେ। ମୁଁ ଡୋର୍ ଟୁ ଡୋର୍ ଯାଉଛି, ସମସ୍ତ ମା ମାଉସୀମାନଙ୍କୁ ବୁଝାଉଛି, ଭାଇମାନଙ୍କୁ, ମଉସାମାନଙ୍କୁ।
ଆଜ୍ଞା, ମୁଁ କେଟଲି ଚିହ୍ନ ପାଇଛି ସମିତି ସଭ୍ୟ ତରଫରୁ ବାଙ୍ଗରା ଜିପି। ମୁଁ ଆମ ଏଇ ଯେଉଁ ବାଙ୍ଗରା ଜିପିର ଯେଉଁ ଗରିବ ଶ୍ରେଣୀର ଯେଉଁ ଆମର ବାପା ମା, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଭଲ କାମ କରିବାକୁ ମୁଁ ଆଗେଇଛି। ଆଉ ଗତ ଥରରୁ ମୋର ଆଶା ତାଠୁ ଆହୁରି ଅଧିକା ଆଶା ଅଛି, ଯେମିତି ମୁଁ ଏଇ ଇଲେକ୍ସନରେ PS ପ୍ରାର୍ଥୀ ଭାବେ ଜିତିପାରିବି।
ଆଗରୁ ସବୁ କିଛି ସାହାଯ୍ୟ କରିଛନ୍ତି, ସବୁ କିଛି କରିଦେବେ ଏବେ ବି କହୁଛନ୍ତି। ଏଇ କୂଅ, ରାସ୍ତାଘାଟ ସବୁ କିଛି କରିଛନ୍ତି। ଦେଇକି ଆମେ ହେଲା ସେମାନେ ଛିଡ଼ା ହେଇଛନ୍ତି, ଆମେ ତାହାକୁ କରିବା, ଟେବୁଲ ଚିହ୍ନରେ ଭୋଟ ଦେବା ଆମେ ଚାହୁଁଛୁ।